ନଦୀରେ କିନି ସୁନା ମିଲୁଥିଲା ଆଗେ ପରେ। ଭାଇଙ୍କର ଦୁକାନରେ ମୁଇଁ ଖାନି ଆଉ ଯାଉଥିନି, ଆଉ ଭାଇ ମତେ ପୁରା କିଛି ହେଲ୍ପ। ସୋ ଫାଇନାଲି ୟାର ପୁରା ଗୋଟେ ଘଣ୍ଟା ଲାଗିଗଲା ସାଇକେଲ, ଯେନ୍ଟା କି ମୁଇଁ ବିହାରକେ ଏଣ୍ଟ୍ରି କଲା ଦିନୁ କିନି ଆଜି ଏକା ପୁରା କୁଲିଂ ୱାଟର ମିଲୁଛି ଯେନ୍ଟା। Thank you भैया, जितना भी किया हमारे लिए बहुत ज़्यादा है। ସୋ ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମୁଁ ବି ଭଲ୍ ଅଛେ। ଆଉ ଥରେ ସ୍ୱାଗତ କରୁଛେ ମୋର ନୂଆ ସମ୍ବଲପୁରୀ ବ୍ଲଗ୍ରେ। ତ ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ। ଫାଇନାଲି ୟାର ସନରାଇଜ୍ ହେଇଗଲାନ, କେତେ ସୁନ୍ଦର ସକାଳୁ ସକାଳୁ। ଆଉ ତମେ ତ ଜାନିଛ ମୁଇଁ କରୁଛେ ଓଡ଼ିଶା ବଲାଙ୍ଗୀର ପଣକିମାଲ ଗାଁରୁ ସାଇକେଲ ଯାତ୍ରା, ଯେନ୍ଟାକି କେଦାରନାଥ। ଆଜି ହେଲା ଆମର ଘର ସାହବାର 19 ନମ୍ବର ଦିନ। ଆଉ ମୁଁ ରହିଥିନି 18 ନମ୍ବର ଦିନରେ ସନ୍ଧ୍ୟାରେ ଗୋଟେ ପେଟ୍ରୋଲ ଟାଙ୍କିରେ, ଯେନ୍ଟାକି ଜଷ୍ଟ ପାଖେ ଏକା ହୋଟେଲ ଅଛି। ଏଇ ଜାଗାରେ ମୁଁ ଖାନା ପିନା ଖାଏନି। ଆଉ ସେ ରାସ୍ତା ପଏଣ୍ଟରେ ଏକା କିନି ହୋଟେଲ ଅଛି, ଆଉ ସେ ଆଡ଼କେ ରହିଲା ପେଟ୍ରୋଲ ଟାଙ୍କି, ଯେନ୍ଟାକି ଭାଇ ଅଛନ୍, ଚାହା ଚୁଇ ଆନିକରି ଆସିଲେ। ଭାଇ ଏତେ ବି ଦେବାଟା ବହୁତ है, हमें जितना भी दिया भाई, जितना भी पिलाया बहुत है। ସୋ ଭାଇ, ଚାହା ତ ମସ୍ତ ଲାଗୁଛି ଆକ୍ଚୁଆଲି, ଏକ ନମ୍ବର। ଲାଇକ୍ ଆକ୍ଚୁଆଲି କିନି ଦେଖ, ମୁଇଁ ଘରେ ଥିଲେ ଚାହା ପାଣି ନେଇ ପିଏ ଭାଇ, ବାହାରେ ଟିକେ ଥିଲେ ପିଇ ପକା ଦେସି କେବେ କେବେ। ଚାହା ବାହାରନି ୟାର ମୁଇଁ ପେଟ୍ରୋଲ ଟାଙ୍କି ସେ ସାଇଡ୍ ରହେଲା। ଆଉ ଦେଖୁଛ ସକାଳୁ ସକାଳୁ କେନ୍ତା ଗାଡ଼ି ମଟର ଆନା ଜାନା ହଉଛି ଯେ। ଆଉ ସାଇଡ଼୍ରେ କିନି ଛୋଟ ଡୁଙ୍ଗରିଟେ ଅଛେ, ଯେହିଁ ଦେଖିଦେବ ଖାଲି ଖଜୁର ଗଛ, ଖଜୁର ଗଛ। ଆଉ ଇନି ରହେଲା କାଶୀ ବିଶ୍ୱନାଥ 205 କିଲୋମିଟର। କେତେ ଦିନ ଲାଗ୍ବା ପହଞ୍ଚିବାର ଲାଗି କହି ହୁଏ, ଗଲା ପରେ ହିଁ ଜଣା ପଡ଼ବା। ତ ଚାଲ ଲାଗି ରହ ସମସ୍ତେ ବ୍ଲଗ୍ରେ ଏଣ୍ଡିଂ ତକ, ଲାଷ୍ଟ ତକ। ହର ହର ମହାଦେବ। ଖଜୁର ଗଛ ମୁଇଁ ଏନି ଅଛେ ଭାଇ, ଖଜୁର ପାଚିଥିଲେ ମଜା ଆସି ଯାତା ୟାର, ଖେଇ କରି ଯାତା। ଲେକିନ୍ ଏବେ ଏଟା ଫଲୁଛେ, ନି ପାଚବାର ତାଲି। ସବୁଆଡ଼େ ଦେଖବ ଖାଲି ଖଜୁର ଗଛ। ଆଉ ଯେତେ ନି ଦିଶছে କାଏଁ, ଅଲଗା ଗଛ କୋଉଠି ନି ପ। ହେଲା 8 ମେ 2026। ଆଉ ମୋର୍ ସାଇକେଲ ହେଇଛେ ଖରାପ, ତମକେ ଦେଖଉଛେ ୟାର କାଣା ହେଇଛେ ଯେ ହେଲା। ଆଉ ଆଜି କିନି ପୁରା ପାଗ୍ କିନି ପୁରା ଅନ୍ଧିଆ କରିଛେ, ଆଉ ପାଣି ପୁରା ବର୍ଷାର ପୁରା ସମ୍ଭାବନା ଅଛେ ୟାର, ଦେଖୁଛ। ତ ଚାଲ ତମକେ ଦେଖଉଛେ କାଣା ହେଇଛେ ମୋର୍ ସାଇକେଲ ଯେ। ଦେଖ ୟାର, ଇଟା ନି ଦେଖ ଫାଟି ଯାଇଛେ, ଟାୟାର ଭଲ ଅଛେ, ଟ୍ୟୁବ୍ ପୁରା ଇଟା ଦେଖ ପୁରା ଫାଟି ଯାଇଛେ, ଇନୁ କିନି ପୁରା ଇ ତକ୍ ଦେଖ ଏଟା। ଭାଇ 1 କିଲୋମିଟର ଚାଲି ଚାଲି ଆସିନି ନ, ଲେକିନ୍ କେହନି ମେକାନିକ ଦୁକାନ, ସାଇକେଲ ଦୁକାନ ନି ମିଲବାର। ତ ଗାଇସ୍, ଫାଇନାଲି ୟାର 1.5ରୁ 2 କିଲୋମିଟର ସାଇକେଲ ଚଲେଇ ସାରିଲା ପରେ ଫାଇନାଲି ପହଞ୍ଚି ଯାଇଛେ ମୁଇଁ ମେକାନିକ ଦୁକାନକେ, ସାଇକେଲ ଦୁକାନକେ। ଇ ସାଇଡ୍ ହେଲା ସାଇକେଲ ଦୁକାନ, ଆଉ ଇ ସାଇଡ୍ ମୋର୍ ସାଇକେଲ। ଦେଖ, ଗୋଟେ ଘଣ୍ଟା ଲାଗିଗଲା ସାଇକେଲ, ଯେନ୍ଟା କି ଟ୍ୟୁବ୍ ବଦଲାନି। ଟାୟାର ତ ଭଲ ଅଛେ ନ, ଖାଲି ଟ୍ୟୁବ୍ ବଦଲାବାର ଲାଗଲା। ଏବେ ଚେନ୍ ଟିକେ ଟାଇଟ୍ କରି ମଗାଉଛେ, ଆଉ ଆମେ ଯିମା ଆଗକେ। ଆଉ ଟାଇମଟା ଏବେ କିନି 10 ବାଜିଗଲାନ। ଆଜି ତ ହୁଏତ 80ରୁ 90 କିଲୋମିଟର ଯାଇ ହେବା। ଦେଖମା ତ ଚେଷ୍ଟା କର୍ମା ଆଗକେ। ତ ଚାଲ, ସାଇକେଲ ବନି ସାରିଲା ପରେ ଆମେ ଆଗକେ ବଢ଼ମା। ମୁଇଁ ବିହାରକେ ଏଣ୍ଟ୍ରି କଲା ଦିନୁ କିନି ଆଜି ଏକା ପୁରା କୁଲିଂ ୱାଟର ମିଲୁଛେ, ଯେନ୍ଟା କି କୁଲ୍ ୱାଟର ୟାର। ଆଉ ଆଜି ବି ଖରା ବି କରୁଛେ। ଏଟା ହେଲା ପେଟ୍ରୋଲ ଟାଙ୍କି, ସାଇଡ୍ ମୋର ରହେଲା ସାଇକେଲ, ସେଠି ପାଣି ଫାଣି ପ୍ୟାକିଂ ଫ୍ୟାକିଂ କରିକି ଯାଉଛେ। ତ ଚାଲ, ଆଜି କିନି ମୁଇଁ 20ରୁ 25 କିଲୋମିଟର ଆସିଛେ, କାଁ ଦେଲେ ମୋର୍ ସାଇକେଲ ଖରାପ ହେଇଥିଲା। ତମେ ଦେଖଲ ସଜାନି ବାଟେ। ଫାଇନାଲି ୟାର 15-20 ମିନିଟ୍ ପରେ ଖାନା ଆସିଗଲା। ଆଉ ଏ ଫିଲହାଲ କିନି ଟାଇମଟା 12 ବାଜିଗଲା ନା, 12 ପ୍ଲସ୍ ବୋଲ ତ। ଖାନା ପିନା କର୍ମା, ଦାଏଲ୍ ଅଛେ, ଭାତ ଅଛେ, ଆଲୁ ଅଛେ, ଆଲୁ ଭଜା ଅଛେ, ଚଟନି ଅଛେ, ଆଉ ଯେନେ ପ୍ଲେଟ୍ 80 ରୁପିସ୍। ଫିଲହାଲ ରାସ୍ତା ସାଇଡ଼୍ରେ ଏକା କିନି ଅଛେ, ସାଇଡ଼୍ରେ ହୋଟେଲ ଅଛେ, ଆଉ ମାନେ ଦେଶୀ ଷ୍ଟାଇଲ୍ରେ ବନା ହେଇଛେ। ଆଉ ଏ ସାଇଡ଼୍ ମୋର୍ ସାଇକେଲ ରହେଲା। ତ ଚାଲ, 2 ଦିନର ଆଗରୁ ମୁଇଁ ଭଲ୍ କରି ଖାନା ପିନା ନି କରିଥେ, ତ ତାକତ ନି ଲାଗୁଥେ। ଖାନା ପିନା ନି କଲେ ତାକତ ଲାଗ୍ବା, ହେଲ୍ଥ ବି ଭଲ୍ ରହେବା। ଆଉ ଆଗକେ ବି ଆମେ ବହୁତ ଦୂରିଆ ଯିବାର ଅଛେ। ଯଦି ଖାନା ପିନା ଭଲ୍ କରି ନି କର୍ମା ବୋଲେ ଦେହ ଭଲ୍ ନି ରହେ, ସେଥିର୍ଲାଗି ଖାନା ପିନା ଭେରି ଇମ୍ପୋର୍ଟାଣ୍ଟ, ବହୁତ ଜରୁରୀ ହେ। ତମର ଭାଇ ଗାଧବାର୍ ନି ନା, 2 ଦିନ ହେଇଗଲା। କାଁ କର, ପାଏନ୍ ନି ମିଲେ ୟାର, ଅସ୍କଟିଆ ପାଏନ୍ ମିଲୁଛେ ଗାଧବା ଲାଗି, କେନ୍ ଲାଟ୍ରିନ୍ ବାଥରୁମ୍ ପାଏନ୍। ଟେଷ୍ଟ ଭଲ୍ ଅଛେ ବୋଲ ତ, ଏକ ନମ୍ବର ଅଛେ, ଏକ ନମ୍ବର ଅଛେ। ଆଉ ତମର ଭାଇ ରାତି କିନି ଭିଡ଼ିଓ ଏଡିଟିଂ କରୁଥିସି, ଶୋଇ ପଡ଼୍ସି, ସେଥିର୍ ଲାଗି କିନି ସକାଲେ କରସି ୟାର, ମୋବାଇଲ ଚୁରି ଚୁରା ହେଇଯିବା ବୋଲି ଡର ଥିସି ୟାର ମନ ଭିତରେ। କାଏଁଥିର୍ ଲାଗି ବୋଲେ ଦେଖ, ମୋବାଇଲ ଥ୍ରୁ ହିଁ ଆମକେ ମ୍ୟାପ୍ ଫ୍ୟାପ୍ ଦେଖବାର୍ ପଡ଼୍ସି, ଆଉ ଯେନ୍ଟା କି ତମକେ ମନକେ ଜାନକାରୀ ଦେବାର୍ ଲାଗି ଭେରି ଇମ୍ପୋର୍ଟାଣ୍ଟ ମୋବାଇଲ। ତ ଗାଇସ୍, ଏବେ ଟାଇମଟା ହେଇଛେ ଫିଲହାଲ 1:45, ମାନେ 2 ପାଖାପାଖି। ମୁଇଁ ଖାନା ଖାଇନି 12 ବଜେ, 12:30 ବଜେ ବାହାରି ଗନି। ଆଉ ଆଜି ଦେଖୁଛ କେନ୍ତା ଖରା କରୁଛେ ଯେ, ଅଲଗା ଦିନର ଅପେକ୍ଷାରୁ ଆଜି ଟିକେ ବେଶୀ ଖରା ହେ ଯେନ୍ ଗୋଟେ। ଓ ଭାଇ, କେତେ ପାଖନୁ ନସନ ଖାଲି ୟାର। ଗାଇସ୍, ମସ୍ତ ଗାଧି ପାଧି କରି ରେଡି। ଆକ୍ଚୁଆଲି କିନି କାଲି ମୁଇଁ ନି ଗାଧିନ, ଗାଧମି କହିନି।
ଲେକିନ୍ ବନ୍ଧ ନି ମିଲେ ୟାର, ଇ ଏରିଆରେ କିନି ବନ୍ଧ ମିଲବାର ଜିନିଷ ନି ମିଲେ, ମିଲଲେ ବି ପାଏନ୍ ବହୁତ କମ୍ ହେ। ଏଟା ହେଲା ପେଟ୍ରୋଲ ଟାଙ୍କି, ଯେନ୍ଟା କି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କି। ଏଇ ଜାଗାରେ ଏକା ଗାଧନି ବାଲ୍ଟିନଟେ ଆନି କରି ସେ ସାଇଡ୍। ସୋ ଗାଇସ୍, ଏଟା ରହେଲା ଅଦାରୀ ରିଭର। ବିହାରର ରିଭରରେ କିନି କେହନି ରିଭରରେ ଭଲ୍ କରି ପାଣି ବି ନି ପା। ଦେଖ ଏଟା ଶୁଖା ଶୁଖା ମାଟି ଅଛେ, ବେଲ୍ ବି ନ। ଦେଖ, ଟିକେ ଟିକେ ପାଣି ଅଛେ। ଚାଲିଛେ ମୁଇଁ ସର୍ଟକଟ୍ ରାସ୍ତାରେ। ଆଉ ମେଘ ଦେଖୁଛ ନି, ଆଜି ଟାଇମଟା ଫିଲହାଲ 3 ବାଜିଲାନ, ମେଘ ମେଘ ପାଗ ଅଛେ, ବର୍ଷା ହେଇପାରେ ବି। ଭାଇ, ଏନ୍ତା ଭିଡ଼ ହେସି ବୋଲିକରି ମୁଇଁ ହାଇୱେ ରାସ୍ତାରେ ଯାଏସି, ବାକି ସର୍ଟକଟ୍ ଚକରରେ ପଲେଇ ଆସ୍ନି। ସର୍ଟକଟ୍ ଚକରରେ ପଲେଇ ଆସ୍ନି, ଦେଖୁଛ କେନ୍ତା ଭିଡ଼ ଅଛି। 1 ଘଣ୍ଟା ହେଲାନ, 2 କିଲୋମିଟର ବି ନି ଯିବାର୍। ଓ ହାଇୱେ ରାସ୍ତା ହେତା ବୋଲଛେ। ଆଉ ଗୋଟେ ସବୁ ଲେମ୍ବୁ ବିକ୍ରି, ଦେଖ ଏଟା ଲେମ୍ବୁର ଗୁଦାମ ହେ। ଭାଇ, ଔରଙ୍ଗାବାଦରେ ଏନ୍ତା କିଛି ଭିଡ଼ ଭାଇ, ଦେଖୁଛ ନି, ସବୁ ଟ୍ରାଫିକ୍ ଜାମ୍ ହେଇଯାଇଛେ। ଆଉ ସାଇଡ୍ ଏକ ଭାଇ ମିଲଲେ, ଯେନ୍ଟା କି 51 ରୁପିସ୍ ସେଣ୍ଡ କରୁଛନ୍। ଆଉ ସାଇଡ୍ କିନି ଯେନ୍ଟା କି ଫଲ ମୂଲ ବିକ୍ରି କରୁଛନ୍। Thank you भैया, जितना भी किया हमारे लिए बहुत ज़्यादा है। आपको भगवान मंगल करे, इतना ही बहुत ज़्यादा भी हमको, मतलब जितना भी दिया बहुत है।
आपका क्या चैनल का नाम है?
मेरा ये है भाई, ललित ऑफिशियल ब्लॉगर है, ऊपर का ही। याद ଅଛି ମୁଁ ଔରଙ୍ଗାବାଦରେ, ଯେନ୍ଟା କି ବିହାରର ଗୋଟେ ଜିଲ୍ଲା ହେ, ଦେଖିପାରୁଥିବ କେନ୍ତା ଭିଡ଼ ଅଛେ। ହେଥିଲାଗି ମୁଁ ଭାବୁଥିଲି ଏତେ କେନ୍ତା ଭିଡ଼ ଅଛେ ବୋଲିକିରି। ଠିକ୍ ହେ ଭାଇ, ବିହାରର ଭିଡ଼ ତ ରହେବା ହିଁ ଏକା। ଭାଇ, ସବୁ ଲେଫ୍ଟ ସାଇଡ୍ରେ ସବୁ ଗାଡ଼ି ମଟର ରଖା ହେଇଛେ, ରାଇଟ୍ ସାଇଡ୍ ଟିକେ କେନ୍ତା ଜାଗା ଅଛେ। ସୋ ଗାଇସ୍, ମୁଇଁ ରାସ୍ତାରେ ଯାଉଥିଲି, ହାଇୱେ ରାସ୍ତାରେ, ଇସାର ଭାଇ ମାନେ ମିଲିଛନ୍। कैसे हो भाई? स्कूल जा रहे हो ना? ठीक है दोस्त, स्कूल जाओ। इधर भी ଭାଇ ଅଛନ୍। Thank you, thank you. Oh my God. आपका नाम क्या है भैया? आपका? ओ my God, बहुत खतरनाक नाम भी है, अच्छा नाम भी है। मिलकर बहुत अच्छा लगा। आपको कैसा लगा?
हम लोग को भी बहुत बढ़िया लगा।
Thank you भाई, thank you. ତ ୟାର ଦେଖିପାରୁଥିବ, ଗୋଟେ ବନ୍ଧ ଅଛେ, ଲେକିନ୍ ଇ ପାଏନ୍ ଦିଶୁଛେ କେନ୍ତା ବହୁତ ସ୍ପଟ ୟାର। ଗାଧବାର୍ ଲାଗି ପାଏନ୍ ଟିକେ ବି ନି ମିଲେ ବିହାର ରାଜ୍ୟରେ। ଆଉ ଦେଖିପାରୁଥିବେ ସାଇଡ୍ ଅଛେ ସୋନ ନଦୀ, ଯେନ୍ଟା କି ବିହାରର ବହୁତ ବଡ଼ ନଦୀ ଏଇଟା, ବହୁତ ବଡ଼ ନଦୀ ଭାଇ, ଛୋଟିଆ ମୋଟିଆ ନଦୀ ନି ସେଟା, ବହୁତ ଲମ୍ବା। ଗାଇସ୍, ଦେଖିପାରୁଥିବେ ଗୋଟେ ରିଭର ଆଏ, ଯେନ୍ଟା କି ବହୁତ ବଡ଼ ଅଛେ, ପାଖାପାଖି କିନି 500ରୁ 600 ମିଟର ହେଇଯିବା। ତଲେ ଗୋଟେ ରାସ୍ତା ବି ଅଛେ, ଦେଖ ଏଟା ବହୁତ ପୁରା ଉପରେ ଅଛେ ଭାଇ। ମୁଇଁ ହାଇୱେ ରାସ୍ତାରେ ଚାଲିଛେ ମୁଇଁ, ମୋର୍ ସାଇକେଲ गिर गया ଭାଇ। ସେ ନଦୀ ଯେନ୍ଟା କି ସୋନ ନଦୀ, ସୋନ ରିଭର, ଇ ନଦୀରେ କିନି ସୁନା ମିଲୁଥିଲା ଆଗେ ପରେ, ଯେନ୍ଟା କି ମୁଇଁ ଦେଖିଛେ ସୋସିଆଲ ମିଡିଆ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ବିହାରର ସୋନ ନଦୀରେ। ତୁମେ ଜାନିଥିବ ବିହାରର ସୋନ ନଦୀ ବିଷୟରେ। ଓ ଭାଇ, ଇଭିନିଂ ଟାଇମରେ ବି ପୁରା ଖତରନାକ ଭ୍ୟୁ ଆସୁଛେ। ଦେଖ, ବିହାରର ସୋନ ନଦୀକେ ଭାବୁଥିଲି 500-600 ମିଟର ଥିବା ବୋଲିକରି, ନି ଜାନିଥାଇ କି ମୁଇଁ 1.5 କି 2 କିଲୋମିଟର ହେବା ବୋଲିକରି। ଦେଖ, ପୁରା ବହୁତ ଲମ୍ବା ନଦୀ ଭାଇ, ପୁରା 2 କିଲୋମିଟର ନୁ କମ୍ ନି ହୁଏ, ପୁରା 2 କିଲୋମିଟର ହେଇଯିବା, 2 ନି ହେଲେ 1.5 କିଲୋମିଟର ପ୍ଲସ୍ ଭାଇ। ଭାଇ, ବିହାରର ଏତ୍କି ବଡ଼ ନଦୀ ଥି ଯଦି ପାଣି ବହୁତ କମ୍ ଅଛେ, ତାଙ୍କର ରାଜ୍ୟରେ ପାଣି କେନେ ଥିବା ଭାଇ? ଦେଖ ଏଇଟା, ଇଆଡ଼େ ପାଣି ଅଛେ, ସିଆଡ଼େ ପୁରା ଖାଲି ଖାଲି। ଆଉ ସନ୍ଧ୍ୟା ସମୟର କିନି ଭାଇ ଭ୍ୟୁଟା ପୁରା ଖତରନାକ ଆସେ, ୟୁନିକ୍ ଭ୍ୟୁ। ଗାଇସ୍, ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ଇଭିନିଂ। ଓ ମାଇ ଗଡ୍, ଦେଖୁଛ କେତେ ସାରା ନଉଛନ୍ ଯେ। ବ୍ଲଗିଂ କରମି ବୋଲବା, ଥାଉ ଭାଇ ଥାଉ। ଆହା, ଟ୍ରାକ୍ଟର ଦେଖୁଛ କେନ୍ତା ଲୋଡ ହେଇଯାଇଛି ଧାନ ଯେ ଏଇଟା। କାଁ ଯେ ଭାଙ୍ଗି ନି ଯିବା ବ୍ରିଜ ବୋଲ। ଇଭିନିଂ ହେଇଗଲା, ଏବେ ଖାନା ପାନି କରୁଛେ, ଯେନ୍ଟା କି ସମୋସା, ଗୁଟେ ଗୁଟେ ସମୋସା 10 ଟଙ୍କା ଲେଖା। ଆଉ ଏବେ କିନି କିଛି ନି ଖାଇଲା, ମାନେ ସାଇକେଲ ମାଟି ନି ହେବାର୍ ଲାଗି ଖେଇକରି ବାହାରିମା ଆଗକେ। ଆଉ ଇନୁ ଆରକେ 10 କିଲୋମିଟର ଯିବାର୍ ଲାଗି ଆମେ ଚେଷ୍ଟା କର୍ମା, 8ରୁ 10 କିଲୋମିଟର। ଭାଇଙ୍କର ଦୁକାନରେ ମୁଇଁ ଖାନି ଆଉ ଯାଉଥିନି, ଆଉ ଭାଇ ମତେ ପୁରା କିଛି ହେଲ୍ପ କରିଛନ୍, ଯେନ୍ଟା କି ତାଙ୍କର ରାଜ୍ୟରେ କହେସନ୍ ଲିଟିଲ୍ ବୋଲିକରି, ଗୁଟେ ଗୁଟେ 10 ଟଙ୍କା ଲେଖା, 40 ଟଙ୍କା, ଆଉ ଅଲରେଡ଼ି ଗୁଟେ ଦେଇଥିଲେ ନା ମତେ ଖାଇବାର୍ ଲାଗି। Thank you भैया, हर हर महादेव। आ रहा हूँ भैया, thank you, thank you so. ଆଉ ଚାଲିଛେ ମୁଇଁ ରାସ୍ତାରେ, ଆଉ ରାସ୍ତା ସାଇଡ୍ରେ ଗୋଟେ ଅଛେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଇନ ଯିମା, ପଚରାମା ରହେବାର୍ ଲାଗି କାଁ ବୋଲବେ ଯେ। ତ ଚାଲ ଯିମା, ଏଣ୍ଟ୍ରି କର୍ମା, କାଣା କହେବେ ଯେ। ଆଚ୍ଛା, ମୁଁ ଗୋଟେ ପେଟ୍ରୋଲ ଟାଙ୍କିରେ ଆଉ ଆରାମସେ ରହବେ ହେଲେ। Thank you so much, ବହୁତ ବହୁତ ଧନ୍ୟବାଦ। ମୁଇଁ ଯେନେ ବି ଯାଉଛେଁ, କେହେନି ଜାଗାରେ ବି ମନା ନି କରବାର୍, ଗୁଟେ ଜାଗାରେ ମନା କଲେ କାନ୍ଦିଲେ ସେ ଜାଗାରେ କିଛି ସୁବିଧା ନି ଥାଇ। ଭଲ୍ ବି ହେସି ଭାଇ, ଜାଣା ବି ହେସି, ଆଉ ଭଗବାନଙ୍କର ଆଶୀର୍ବାଦରୁ ହେସି। ତ ଆଜି ମୁଇଁ ଖାନା ପିନା ନି କରେନ, କାଏଁଥି ଲାଗି ଦେଖ, ମୁଇଁ 5:30 ବଜେ ଖାନା ପିନା କରିଛେଁ। ଆଉ ସେ ଜାଗାରେ ଏକା କିନି ମତେ ଖାନା ପିନା ଦେଇଛନ୍। ଦେଖ ଏଟା, ଯେନ୍ଟା କି ଲିଟିଲ୍ କି ଲିଟଲି ବୋଲସନ୍, ଚାରିଟା ଅଛେ ଏଟା, ଦେଖେଇଦେମା। ଆଉ ଭିଡ଼ିଓକେ ଇନ ଏଣ୍ଡିଂ କରମା। ଦେଖ, କେତେ ଲୋକ୍ ଭାବୁଛନ୍ ଯେ ତାଙ୍କର୍ ନିଜର୍ ଲାଗି ଯାଉଛନ୍, ଭାଇ ସମସ୍ତଙ୍କର୍ ଲାଗି ମୁଇଁ ଯାଉଛେଁ ହେଲା। ମୋର୍ ସୋସିଆଲ ମିଡ଼ିଆରେ କିନି ସବୁ ମନ୍ଦିର ମାନେ ଦର୍ଶନ କରିପାରବେ, ମାନେ ମୋର୍ ଥ୍ରୁ ସମସ୍ତେ ଦର୍ଶନ କରିପାରବେ।
ଆଉ ଭିଡ଼ିଓ ଇନ ଏଣ୍ଡିଂ କର୍ମା, ଯେନ୍ଟାକି ଡେ 19ର। ସମସ୍ତଙ୍କୁ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଫେର୍ ମିଲମା ଗୋଟେ ଡେ 20ରେ। ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ।